ନାଗ କାମୁଡ଼ି ଦେବ ଶବ୍ଦରେ କମ୍ପି ଉଠୁଥିଲା କୋର୍ଟ ପରିସର। ସୁନ୍ଦରୀ ଅର୍ଚ୍ଚନା, ଯାହାକୁ ଆପଣ ସମସ୍ତେ ଜାଣିଥିବେ, ଜଣେ ବ୍ଲାକମେଲର ହିସାବରେ ସେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛନ୍ତି। ବଡ଼ ବଡ଼ ନେତା, ମନ୍ତ୍ରୀ, ସିନେ ନିର୍ଦ୍ଦେଶକ, ପ୍ରଯୋଜକ ତା ଜାଲରେ ଛନ୍ଦି ହୋଇ ରହିଥିଲେ। ସମସ୍ତେ ତା ମୁହଁ ଉପରକୁ ଟଙ୍କା ଫୋପାଡ଼ି ଦେଉଥିଲେ ଆଉ ତାର ମୁହଁ ବି କରିଦେଉଥିଲେ ବନ୍ଦ, ଆଉ ସେଥିରେ ତା ଶରୀର ଉପରେ ଜମାଉଥିଲେ ନିଜର ଅଧିକାର। ପୁଣି ପରେ ସେହି ସୁନ୍ଦରୀ ଅର୍ଚ୍ଚନା ବ୍ଲାକମେଲ୍ କରି ପୁଳାଏ ଟଙ୍କା ଆଣିଦେଉଥିଲା। ତେବେ ସେହି କାରନାମା ଆଉ ବେଶୀ ଦିନ ଲୁଚି ପାରିଲା ନାହିଁ, ଆଉ ପରିଶେଷରେ ସମସ୍ତଙ୍କ ସାମ୍ନାକୁ ଆସିଲା ସତ। ଧରାପଡ଼ିଲା ସୁନ୍ଦରୀ ଅର୍ଚ୍ଚନା। ପୋଲିସ ତାକୁ ତା ଘରୁ ଗିରଫ କରି ନେଇଗଲା, ଆଉ ତା ସହିତ ତାର ସମସ୍ତ ଅଶ୍ଳୀଳ ଭିଡ଼ିଓ, ଫଟୋ ଏବଂ ଟଙ୍କା ପଇସା ଜବତ କରିଥିଲା। ତେବେ ବର୍ତ୍ତମାନ ସମୟରେ ସୁନ୍ଦରୀ ଅର୍ଚ୍ଚନା ଝାରପଡ଼ା ଜେଲରେ ନିଜ କଲାକର୍ମ ଫଳ ଭୋଗୁଛନ୍ତି। ତେବେ ସୂଚନା ଅନୁଯାୟୀ, ଗତକାଲି ପୋଲିସ ସୁନ୍ଦରୀ ଅର୍ଚ୍ଚନାକୁ ନେଇ କୋର୍ଟକୁ ଯାଉଥିବା ବେଳେ ଅନେକ ସୁରକ୍ଷା ବ୍ୟବସ୍ଥା ଦେଇ ତାକୁ କୋର୍ଟକୁ ନିଆଯାଇଥିଲା। ଚାରିଆଡ଼େ ଭିଡ଼ ଲାଗି ରହିଥିଲା। ଅର୍ଚ୍ଚନା ଉପରେ ଆକ୍ରମଣ ହେବାର ମଧ୍ୟ ଅନେକ ସମ୍ଭାବନା ଲାଗି ରହିଥିଲା। ତେବେ ଏହାରି ମଧ୍ୟରେ ଏକ ମଜାଦାର କଥା ସାମ୍ନାକୁ ଆସିଲା। ତାହା ହେଉଛି, କୋର୍ଟ ପରିସରରେ ସମସ୍ତେ ଗୋଟିଏ କଥା କହୁଥିଲେ କି ବାଟ ଛାଡ଼, ନାଗ ଆସୁଛି, କାମୁଡ଼ି ଦେବ। ତେବେ ଏହି କଥା ବହୁତ ମଜାଳିଆ ଥିଲା। ସମସ୍ତେ ଏହି କଥା ଶୁଣି ଅନେକ ମଜା ମଧ୍ୟ ନେଉଛନ୍ତି। ଅର୍ଚ୍ଚନା ନାଗକୁ ନାଗ ସହିତ ତୁଳନା କରିବାରେ କିଛି ବି ଅସୁବିଧା ନାହିଁ। ତାର ବିଷ ଚାରିଆଡ଼େ ବିସ୍ତାରିତ ହୋଇ ରହିଛି, ଆଉ ତାର ବିଷ ସମସ୍ତେ ପାନ କରିଦେଇଛନ୍ତି। ତେବେ ଏହି କଥା ସମସ୍ତେ ଜାଣିଥିବେ କି ବର୍ତ୍ତମାନ ତାଙ୍କ ସ୍ୱାମୀ ମଧ୍ୟ ଜେଲରେ ଅଛନ୍ତି, ଆଉ ବର୍ତ୍ତମାନ ନିଜ କର୍ମ ଫଳ ଦୁଇ ଜଣ ଭୋଗିବାରେ ଲାଗିଛନ୍ତି। ତେବେ ଦେଖାଯାଉ ଘଟଣା ଆଗକୁ କେଉଁ ମୋଡ଼ ନେଉଛି, କିଏ ଆଗକୁ ଧରାପଡ଼ୁଛି।